ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ବିବାହିତ ମହିଳା କେଉଁ ସ୍ଥାନରେ ସିନ୍ଦୁର ଲଗାଇଲେ ସ୍ୱାମୀ ଓ ସନ୍ତାନର ବଢ଼ିଥାଏ ଆୟୁଷ। ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁରର ମହତ୍ତ୍ୱ ବହୁତ ଅଟେ। ଏହା ହେଉଛି ସେମାନଙ୍କ ପାଇଁ ସୌଭାଗ୍ୟ ଏବଂ ମର୍ଯ୍ୟାଦାର ପ୍ରତୀକ। ବିବାହିତା ମହିଳା ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ଭାଗ୍ୟ ଉଦୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିନ୍ଦୁର ମଙ୍ଗଳ ଗ୍ରହ ସହିତ ଜଡ଼ିତ। ସେଥିପାଇଁ ମହିଳାମାନେ ସିନ୍ଦୁର ଧାରଣ କରିବା ଦ୍ୱାରା ପରିବାର ଉପରେ ମଙ୍ଗଳ ଗ୍ରହର ପ୍ରଭାବ ପଡ଼ିନଥାଏ। ଶାସ୍ତ୍ର ଅନୁଯାୟୀ ସଧବା ନାରୀମାନେ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ଏକରେ ମହିଳାମାନେ ସିନ୍ଥିରେ ସିନ୍ଦୁର ଧାରଣ କରିବା ସମୟରେ ମାତା ଲକ୍ଷ୍ମୀଙ୍କ ନିମନ୍ତେ ଧାରଣ କରନ୍ତି। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ଦୀର୍ଘ ହୋଇଥାଏ। ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଓଁ ମହାଲକ୍ଷ୍ମୀ ନମଃ ମନ୍ତ୍ରର ଜପ କରନ୍ତୁ। ଦୁଇରେ ଯେତେବେଳେ ସଧବା ମହିଳା ନିଜ କଣ୍ଠରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କ ନିମନ୍ତେ ଧାରଣ କରନ୍ତି। ଏହାଦ୍ୱାରା ସନ୍ତାନ ଦୀର୍ଘାୟୁ ହୋଇଥାନ୍ତି। କଣ୍ଠରେ ସିନ୍ଦୁର ଲଗାଇବା ବେଳେ ଓଁ ସରସ୍ୱତୀ ଦେବୀ ନମଃ ମନ୍ତ୍ରର ଜପ କରନ୍ତୁ। ତିନିରେ ସଧବା ମହିଳାମାନେ ଯେତେବେଳେ କପାଳରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସାବିତ୍ରୀଙ୍କ ନିମନ୍ତେ ଧାରଣ କରନ୍ତି। କପାଳରେ ସିନ୍ଦୁର ସେମାନେ ଶାଶୁ ଶ୍ୱଶୁରଙ୍କ ଦୀର୍ଘ ଆୟୁଷ କାମନା କରି ନାଇଥାନ୍ତି। କପାଳରେ ଲଗାଇବା ବେଳେ ଓଁ ସାବିତ୍ରୀ ଦେବୀ ନମଃ ମନ୍ତ୍ରର ଜପ କରନ୍ତୁ। ଚାରିରେ ସଧବା ମହିଳାମାନେ ହସ୍ତର ମଣିବନ୍ଧରେ ମାତା ପାର୍ବତୀଙ୍କ ନିମନ୍ତେ ସିନ୍ଦୁର ଲଗାଇଥାନ୍ତି। ଏହାଦ୍ୱାରା ନାରୀଙ୍କୁ ସତୀତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ନିୟମ ରହିଛି। ମଣିବନ୍ଧରେ ସିନ୍ଦୁର ଲଗାଇବା ବେଳେ ଓଁ ପାର୍ବତୀ ଦେବୀ ନମଃ ମନ୍ତ୍ରର ଜପ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।